ପଲେଇ ପୁଅ, ଫୁଟା ପିନ୍ଧା ଭଳିଆ ମୁହଁ ତୋର, ଫୋନ୍ କରିବୁନୁ, ମୁଁ ତୋତେ କହୁଛି। ଆଉ ଯେଉଁଦିନ ମୋର ହଲିବ, ସେଇଦିନ ତୋ ବୋଉ ବିନ୍ଧ ଫଟେଇ ଦେବି, ଗଲୁ ମାରିଦେବି ସବୁ। ମୁଁ ଚାହୁଁନି ବି ତୋ ଉପରେ ଭିଡ଼ିଓ ବନେଇବାକୁ। ଆଉ ତୋର ଔକାତ କେତେ ସେ କଥା ମୁଁ ଜାଣିଛି, ଆଉ ତୁ ମୋତେ ବି କହିବା ଦରକାର ନାହିଁ। ମୁଁ ବି ଚାହୁଁନି ତୋ ଉପରେ କେବେ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବାକୁ। ଆଉ ତୁ ଯାହାକୁ ଧରି ବୁଲୁଛୁ ବୁଲୁ, ଯେଉଁଠି ବୁଲୁଛୁ ବୁଲୁ, ମୁଁ ଗୋଟାଏ ଦିନ ଦେଖାହେବି, ଦେଖା ତ ହେବିନି, ପୁରା ଏକାଥରେ ଭଲ ଗଞ୍ଜେ ବାମ୍ଫ ଦେବି। ସିଏ ହେଉଛି, ମୁଁ ଜାଣିନି ତୁ କାହାକୁ ବାହାବୁ, ଯାହାକୁ ବାହାବୁ, ଚତୁର୍ଥୀ ରାତି ଦିନ ମୁଁ ଘାଣ୍ଟିବି। ଯେଉଁଦିନ ତୋର ଚତୁର୍ଥୀ ରାତି ଆରମ୍ଭ ହେବ, ସକାଳେ ହୋମ ହେବ, ସେଇଦିନ ରାତିରେ ମୁଁ ଏମିତି କିଛି କରିବି। ତୁ ଯେଉଁକୁ ଗୋଟେ ମୋତେ କ'ଣ କହିଲୁ, ଜଣକୁ କହିଛୁ ନା ମୋ ନାଁରେ କେସ୍ କରିବି ବୋଲି, ମୁଁ ତୋତେ କ'ଣ କହିଲେ, ମୁଁ ସେଇଦିନ ଏମିତି କାମ କରିବି, ତୁ ରାତିରେ ଶୋଇବୁ ନା ରାତିରେ ତ ଘଇତା ପାଖରେ ଶୋଇବୁ ନା ଯିବୁ କେସ୍ କରିବାକୁ? କେସ୍ କରିବାକୁ ଯିବୁ, ପୁରା ଟୋଟାଲ ଓ ମୁଣ୍ଡିଆ ଚିଠା ମୁଁ ସବୁ ବାହାର କରିବି। ତୋର ଯେଉଁ ଶ୍ୱଶୁର ଶାଶୁ ଦୁଇଟା ଥିବେ ଆଉ ତୋର ଘଇତା, ମାନେ ତୋ ଘଇତା ତ ଭାବିବ ମୁଁ କେମିତି କାହାକୁ ବାହା ହେଇଗଲି। ଆଉ ତୋ ଶାଶୁ ଶ୍ୱଶୁର ଗୋଇଠା ମାରି ଏମିତି ଗାଣ୍ଡିରେ, ଯାହା ପିନ୍ଧିଥିବେ ପୁରା ସେଇ ଦାଗ ହେବ ଗାଣ୍ଡିରେ। ଆଉ ଗୋଟେ କ'ଣ କହିଥିଲୁ, ତୁ ମୋ ମୁହଁ ଦେଖିବୁନୁ, ମୁହଁ ଦେଖିବାକୁ ଚାହୁଁନୁ। ତୁ କ'ଣ ମୋ ମୁହଁ ଦେଖିବାକୁ ଚାହୁଁନୁ? 7 ବର୍ଷ ମୁଁ ତୋ ସାଙ୍ଗରେ ରହିଛି, 3 ବର୍ଷ ତୁ ମୋ ସାଙ୍ଗରେ ଗୋଟେ ରୁମ୍ରେ ରହିଛୁ, ଆଉ 2 ବର୍ଷ ମୁଁ ହୋଟେଲରେ ଅଏସ କରିଛି, 2 ବର୍ଷ 2.5 ବର୍ଷ, ଆଉ 2 ବର୍ଷ ତୁ କଲେଜରେ ମୋ ସାଙ୍ଗରେ କାଟିଛୁ। ମୁଁ ତ କହୁଛି, ମୋର ଯେଉଁ ସାଙ୍ଗ ପିଲା ଜାଣିଛ ମୁଁ କ'ଣ କରିଛି, ବିଶ୍ୱାସ କର ଏଇ ଭିଡ଼ିଓରେ କମେଣ୍ଟ କରିବ ଆଉ ସେ କମେଣ୍ଟଟା ସମସ୍ତେ ଦେଖିବେ ମୁଁ କମ୍ପାନୀରେ କଲେଜରେ କ୍ୟାମେରା ଭାଙ୍ଗି କ'ଣ କରିଛି। ଆଉ ହଁ, ମୋ ମୁହଁ ଦେଖିବା ଦୂର କଥା, ତୁ କ'ଣ ମୋ ମୁହଁ ଦେଖିବୁ? ମୁଁ ତୋ ଭଳିଆ ନିର୍ଲଜ ମୁହଁ ମୋର ବି ଦେଖିବା ଦରକାର ନାହିଁ। ତୁ ସିନା ମୋ ଦି ମାନେ 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟି ପରେ ମୋ ଦି ଜଙ୍ଘ ପାଖରୁ ସିନା ତୋ ମୁହଁ ଉଠିଲେ ତୁ ମୋ ମୁହଁ ଦେଖିବୁ। ତୁ ତ ମୋ ଜଙ୍ଘ ଛାଡ଼ିଦେଲେ ମୋ ମୁହଁ ଦେଖିନଥିବୁ ଠିକ୍ରେ, ସେଇଠି ତୁ ପଡ଼ିକି ରହିଲୁ। ତୁ କେତେବେଳେ ମୋ ମୁହଁ ଦେଖିବୁ? ତୋର ଔକାତ କେତେ ବେ? ବୋଧେ 3ଟା ଘଇତା ପରେ ମୁଁ ତୋତେ ଭଲ ପାଇଥିଲି, ମାନେ ସମସ୍ତେ ମନା କଲେ ଭଲ ପାଆନି ବୋଲି, ତାପରେ ମୁଁ ଭଲ ପାଇଥିଲି। ତାପରେ ମୋତେ ଭଲ ପାଇଲା ପରେ 6ଟା ଘଇତା କଲୁ। ଆଉ ଏଇନା ଯାହାକୁ ଅଛୁ, ଭଗବାନ କରନ୍ତୁ। ମୁଁ ଜଣକ ପକେ ଛୋପ ପକେଇବା, ଜଣେ କିଏ ଛୋପ ପକେଇ ଛାଡ଼ିଥିଲା, ମୁଁ ତାକୁ ଚାଟିଦେଲି। ଆଉ ଯାହାକୁ ମୁଁ ଛୋପ ପକେଇକିରି ବୁଡ଼େଇ ନେଇଛି, ତାକୁ ଆଉ ଜଣେ ଚାଟୁଛି। ଚାଟି ଯାଅ, ଯିଏ ଚାଟିବା ଚାଟି ଯାଅ। ଆଉ ଗୋଟେ ହଁ, ସେଇ ଯେଉଁ ପେଲେଇ ପୁଅ ଗୋଟେ କ'ଣ ଗୋଟେ କହିଲା ମୁଁ ପାଗଳ। ହ୍ୟାଲୋ ପେଲେଇ ପୁଅ, ଚିହ୍ନିନୁ ମୋତେ? ତୁ ଯେଉଁ ସ୍କୁଲରେ ନାଁ ଲେଖେଇଛୁ, ସେଇ ସ୍କୁଲରେ ମୁଁ ହେଡ଼ମାଷ୍ଟର, ମୁଁ ପିଅନ, ମୁଁ କ୍ଲର୍କ, ମୁଁ ଟିଚର। ସେଇ ସ୍କୁଲର ସୁଇପର ବି ମୁଁ ଆଉ ମାଳି ବି ମୁଁ। ତୁ ମୋତେ ଧନ୍ଦା ଶିଖାନା, ମୁଁ କରିଦେଇଛି। ତୁ ଯାହାକୁ ଭାବୁଛୁ ସତୀ ସାବିତ୍ରୀ ଅରୁଆ ଚାଉଳ ଦୁବ, ମୁଁ ସେଇଠି କରିଛି ଖେଳ। ଅରୁଆ ଚାଉଳ ପକେଇକିରି, ଦୁବ ପକେଇକିରି ପୁରା ଭଲ ଗଞ୍ଜେ ପେଲିକି ଖେଳ କରିଛି। ତୁ ମୋତେ ଶିଖାନା। ଆଉ ଯଦି ତୁ ମୋ ବିଷୟରେ ଜାଣିବାକୁ ଚାହୁଁଛୁ, 2 ଦିନ ଆଟିଟ୍ୟୁଡ଼ ରହିକି 3 ଦିନ ସେ ଟୋକିକି ପଚାରିକି ଦେଖେ, ସେ ତୋତେ କ'ଣ କହିବ। ମୋର ବିଶ୍ୱାସ କର, ମୋର ଜମା ଭିଡ଼ିଓ ବନେଇବାର ତୁମ ଉପରେ ଇଚ୍ଛା ନାହିଁ। ଯେଉଁ ମୋତେ ଚ୍ୟାଲେଞ୍ଜ କରିଛ ପଦାରେ, କ'ଣ ଯାତ୍ରା ପଦାରେ, ରଜ ପଦାରେ ଯେଉଁ ଟୋକା ଧରିକି ବୁଲିକି ଯାଇକି ଜଣଙ୍କୁ କହିକି ଆଇଛ ଆଉ ମୁଁ ପାଗଳ, ଆଉ ମୋ ମୁହଁ ଦେଖିବାକୁ ଚାହୁଁନ, ଏ ମୋ ମୁହଁ ତ ମୁଁ କହୁଛି ଖୋଲା କଥା, ତୋର ଔକାତ ନାହିଁ ମୁହଁ ଦେଖିବାକୁ। 1000 ଟଙ୍କା ଚେଞ୍ଜ କଲା ବେଲା ତୁ। ଆଉ ତତେ ଯିଏ ଚାଟୁଛି ଏଇନା, ସେ ତ ମୋ ଅଇଁଠା ଚାଟୁଛି। ତା ଲାଇଫ୍ ଟାଇମ୍ ଯଦି ସେ ରହିଲା ବି, ପୁରା ଜୀବନ ସାରା ମୋ ଅଇଁଠା ଚାଟିବ। ଆଉ ସେଇ ପେଲେଇ ପୁଅକୁ ମୁଁ କହୁଛି, ଏମିତି ଦିନେ ଘାଣ୍ଟି ଦେବି। ମୁଁ କହୁଛି ଅପେକ୍ଷା କର, ତୁ ଯଦି ରହିଲୁ ଲାଇଫ୍ ଟାଇମ୍ ଭଲ କଥା, କିନ୍ତୁ ଏମିତି ଦିନେ ଘାଣ୍ଟି ଦେବି ଦୁଇ ଜଣଙ୍କୁ ଘାଣ୍ଟିବି ତ ସତ। ଆଉ ତମକୁ ଯେତେବେଳେ ଘାଣ୍ଟିବି, ସେତେବେଳେ ଜଣେ ଦେଖିବେନି, ଦୁଇ ଜଣ ଦେଖିବେନି, ପୁରା ଭାରତବର୍ଷ ଦେଖିବ। ମୁଁ ଏମିତି ଦେଖେଇବି। ଆଉ ଖାଲି ମୁଁ ସେଇ ଯା ଟିକେ ମୋତେ ନିଜକୁ ମୁଁ ସେଇ ଯା ନେଇଯାଏ।
ସେଇ ଯାଏଁ ଗଲା ପରେ ମୁଁ ଦେଖେଇବି। ଆଉ ପେଲେଇ ପୁଅ, ତୁ ବି ଦେଖିବୁ, ତୁ ଦେଖ ମୁଁ କ'ଣ କରିବି, ତୁ ଦେଖିବୁ। ଆଉ ସେତେବେଳେ ଦେଖିବୁ, ସେତେବେଳେ ମୁଁ କହୁଛି ଜମି ପଟା ବାଡ଼ି ସବୁ କିଛି 50% ସିଏ ମାଗିବ, ତୁ ତା ନାଁରେ ଦେବୁ ଆଉ ଡିଭୋର୍ସ ହିଁ ଦେବୁ ତୁ ତାକୁ। ଆଉ ଏମିତି ଜାଗାରେ ନେଇକି ମୁଁ ଛାଡ଼ିବି। ଆଉ ସେକେଣ୍ଡ ଜିନିଷ, ଏମିତି ଖେଳ ଖେଳିବି, ତୁ ବି ଭାବିବୁ କି କାହାକୁ ମୁଁ ଭଲ ପାଇଥିଲି ଆଉ କାହାକୁ ମୁଁ ବାହା ହେଇଛି। ମୋତେ ଯେମିତି କହିଛନ୍ତି ହଜାର ଲୋକ, ୟାକୁ ଭଲ ପାଆନି, ୟାକୁ ବାହା ହନି, ତୋତେ ବି ସେମିତି କିଏ କହିଥିବ ଆଉ ସେମିତି ସିଚୁଏସନ୍ ଯାଇ ପହଞ୍ଚିବୁ। ଆଉ ମୁଁ କହିଲି, ଯେଉଁ ହେମଦସ୍ତା ଆଉ ହେମଦସ୍ତା ପୁଅ ଜାଣିଛୁ, ମୁଁ 3 ବର୍ଷ ବାଡ଼େଇଛି ହେମଦସ୍ତା। ଆଉ ବାକି 4 ବର୍ଷ କଲେଜରେ, ହୋଟେଲରେ, ଜଙ୍ଗଲରେ ବୁଲି ବୁଲି ହେମଦସ୍ତା ବାଡ଼େଇଛି। ତୁ ମୋତେ ଶିଖାନା। ତୁ କହିଲା ଯେଉଁ ସ୍କୁଲରେ ତୁ ନାଁ ଲେଖଉଛୁ, ସେଇ ସ୍କୁଲରେ ନାଁ ଲେଖେ, ଏଇନା ପାଠ ପଢ଼। ଯେତେବେଳେ ତୁ ଆସିବୁ ସେଇ ସିଚୁଏସନ୍କୁ ଏକ୍ଜାମ୍ ଦେବାକୁ, ସେତେବେଳେ ତୁ ଜାଣିପାରିବୁ କ'ଣ। ଆଉ ତୁ ମୋତେ ଭାଷଣ ମାରନା, ଭାଷଣ ଶିଖାନା। କହିଲା କେଉଁଠି ଗୋଟେ ତା ଶରୀରରେ କଳା ଯାଇଥିବ ମୁଁ କହିଦେବି, କେଉଁଠି ଦାଗ ଥିବ ମୁଁ କହିଦେବି, କେଉଁ ଜାଗା ଫଟା, କେଉଁ ଜାଗା ଚିରା, ସେ କଥା ମୁଁ କହିଦେବି। ତୁ ମୋତେ ଭାଷଣ ମାରିବୁନୁ। ଆଉ ହଁ, ତୁ ତ ଔକାତରେ ସବୁବେଳେ ରହିବୁ। ଆଠୁ ବେଶୀ କିଛି କହିବିନି। ନେକ୍ସଟ ଟାଇମ୍ କହିଲି ଆଉ ମୋତେ କିଏ କିଛି କହିବ, ମୁଁ ତମ ଲାଇଫରେ ଯିବିନି। ମୁଁ ମୋ ଲାଇଫ୍, ମୁଁ ମୋ ଭଲ ପାଇବାକୁ ନେଇକି ଅଛି। ତମେ ତମ ଲାଇଫରେ ରୁହ, ମୁଁ ତମକୁ କିଛି କହୁନି। ତମେ ମରାଅ, ଫୁଟାଅ, ଯୋଡ଼, ଯାହା କରୁଛ କର। ମୁଁ ତମ ପାଖକୁ ଯାଇନି କି ତମ ପାଖକୁ ମୁଁ କିଛି କହୁନି। ତମେ ଯାଇକି ମରାଅ, ମରାଅ। ମୁଁ କହିଲି ମରାଅ। ଯଦି ତତେ ପେଲେଇ ପୁଅ ତତେ ଚାନ୍ଦ ନ ସିଏ ନ ଦେଖେଇଲା, ତାପରେ ମୋତେ କହିବୁ। ଆଉ ଗୋଟେ ଜିନିଷ, ଗୋଟେ 4 ଦିନ ହେଲେ, 4 ଦିନ, 2 ଦିନ ହେଲା, ଗୋଟେ ଛୋଡ଼ି ଗେଇଁ ପେଲେଇ ପୁଅ ମୋତେ ସବୁଦିନ ଫୋନ୍ କରୁଛି ରାତିରେ। ଆଉ ଫୋନ୍ କରିକି ମୋତେ ଟିକେ ଗେଁ ଗେଁ ହେଉଛି। ତୁ ପେଲେଇ ପୁଅ ଚିହ୍ନିନୁ ମୋତେ, ମୁଁ ବି ତୋତେ ଚିହ୍ନେଇବିନି। ତୁ ଯେଉଁ ଭାବୁଛୁ ଟିକେ ଫୋନ୍ କରିକି ଟିକେ ଶୋଧିବୁ, ମୋ ପାଖରେ ଟାଇମ୍ ପାସ୍ କରିବୁ, ତୁ ମୋତେ ଶୋଧିବା ପୂର୍ବରୁ ତୋତେ ଯିଏ ନମ୍ବର ଦେଇଛି ତାକୁ ଟିକେ ପଚାରେ, ତାକୁ କେଉଁ ଭଳିଆ ପେଲିଛି ଆଉ ସିଏ କେଉଁ ଭଳିଆ ଶୁଣିଛି। ମୁଁ ଟିକେ ନିଜକୁ ଥଣ୍ଡା ରଖିଛି, କାହିଁକି ନା ମୋର ଟିକେ ଅଲଗା ଜାଗାରେ ଫ୍ୟୁଚର୍ ଅଛି। ମୁଁ ସେଥିପାଇଁ ଟିକେ ନିଜକୁ ଥଣ୍ଡା ରଖିଛି। ଆଉ ଯଦି ତୋର ବୁଝିବାର ଅଛି, ଜାଣିବାର ଅଛି, ତୁ ତାରି ପାଖକୁ ଯା, ଯାହାକୁ ମୁଁ ଭଲ ଗଞ୍ଜେ ପେଲିକି ଦେଇଛି। ଆଉ ଯେଉଁ ଛୋଡ଼ିପ ମୋଠୁ ଶୁଣିଛି, ମୁଁ ବି ଜଣଙ୍କଠୁ ନମ୍ବର ପାଇଛି, ମୁଁ ବି ଶୋଧିଛି। ଏମିତି ଶୋଧିଛି, ତାଙ୍କ ଲାଇଫରେ କେବେ ଭୁଲି ପାରିବନି। ଆଉ ହଁ, ତୁ ଯେଉଁ ଭିଡ଼ିଓ କଲ୍ କରିଥିଲୁ ଆଜ୍ଞା, ୱେଷ୍ଟଇଣ୍ଡିଜ୍ ଗାଣ୍ଡି ଦେଖିଛୁ, ତାରି ବେଳା ତ ମୁହଁ ତୋର ମାଗା କାଳିଆ ମୁଚୁ ମୁଚିଆ ସଂସାର ଯାକ। ତୋଠୁ ଗୋରା ମୁଁ ଟିକେ ବି ହେଲେ। ଆଉ ସେ ଯେଉଁ ଦାନ୍ତ, ମାନେ ବିଶ୍ୱାସ କର, ଏମିତି ଗୋଟେ କଳା ପଟିରେ ମୁଁ ଯଦି ଟିକେ ଧଳା ଚୂନ ମାରିଦେବି ଯେମିତି, ତୋ ବାଳ ମୁହଁ ସେ ପୁରା ଡିଟୋ ସେମିତି ଦେଖାଯାଉଛି। ଆଉ ତୁ ମୋତେ ଫୋନ୍ କରିବା ଦରକାର ନାହିଁ କି ମୋ ପାଖରେ ଗେଁ ଗେଁ ଦରକାର ନାହିଁ। ଆଉ ମୁଁ ଯେଉଁଦିନ ପେଲିବି ନା, ତୁ ଖରାବେଳେ ଶୋଇବୁ, ରାତିରେ ଶୋଇବୁ, ତୁ ଭୁଲିଯିବୁ ତୋ ବୋଉ ତୋତେ କେମିତି ଜନ୍ମ କରିଥିଲା, ତୋ ବାପା କେମିତି କ'ଣ କରିଥିଲା, ପୁରା ଭୁଲିଯିବୁ। ଏମିତି ପେଲିବି ପେଲା, ତୁ ମୋଠୁ କେବେ ଖାଇନୁ। ପେଲେଇ ପୁଅ, ଶାନ୍ତି ହେଇଯା, ନହେଲେ ମୁଁ ପେଲିବି ପୁରା ଏକାଥରେ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବି, ବିନ୍ଧ ଫଟେଇ ଦେବି ଏକାଥରକରେ। ଠିକ୍ ଅଛି ପେଲେଇ ପୁଅ, ଫୁଟା ପେନ୍ଧା ଭଳିଆ ମୁହଁ ତୋର, ଫୋନ୍ କରିବୁନୁ, ମୁଁ ତୋତେ କହୁଛି। ଆଉ ଯେଉଁଦିନ ମୋର ହଲିବ, ସେଇଦିନ ତୋ ବୋଉ ବିନ୍ଧ ଫଟେଇ ଦେବି, ଗଲୁ ମାରିଦେବି ସବୁ ପୁରା। ଯେଉଁ ଟିଣ ହେଇକି ଅଛି ମୁଁ, ଯେଉଁଦିନ କହିଲି ବାଧା ସେତିକି ହେଉଛି, ମୁଁ ଆସିକି ଶୋଇ ପଡ଼ୁଛି। ଆଉ ଯେଉଁଦିନ ଟିଣ ହେବି, ସେଇଦିନ ତମ ଘରେ ଘଣ୍ଟି ବଜେଇବି ପୁରା ଏକାଥରେ। ଯେଉଁ ଫଟୋ ମୁଁ ତ ରଖିଛି, ବସିବି, ତୋ ବାପାର ବିନ୍ଧ ଗଣିବି, ଟୋଟାଲ ଗଣେଇକିରି ତୋ ବୋଉକୁ ଶୁଣେଇବି, ଆଉ ତୋତେ ଶୁଣେଇବି, ତମ ପରିବାରକୁ ଶୁଣେଇବି। ଶାନ୍ତି ହେଇଯା, ଘରେ ବ। ଚିହ୍ନିନୁ ମୋତେ। ତୁ ତମ ଗାଁରେ ରହ, ମୁଁ ମୋ ଗାଁରେ ଅଛି, ମୁଁ ମୋ ଜାଗାରେ ଅଛି, ଶାନ୍ତିରେ ରହ। ଆଉ ହଁ, ତମେ ଦୁଇଟା ତମ ବାଟରେ ରୁହ, କିଛି ମୋର ଅସୁବିଧା ନାହିଁ। ଆଉ ଏଇଠି କେବେ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରିବନି। ଏଇଠି ଷ୍ଟ୍ରାଇକ୍ ହେବ, ପୁରା ଗଲୁ ପାଣି କଣ୍ଡୁ ସବୁ ମାରିଦେବି, ସବୁ ଛିଣ୍ଡେଇ ଦେବି। ସେତିକି ମୁଁ ରଖିଛି, ମୁଁ ଜାଣିଛି ପୁରା ଭୁବନେଶ୍ୱରରେ କେତେଟା ଓୟୋ ହୋଟେଲ, ସେ କଥା ମୋତେ ଜଣାଅଛି।
ଆଉ ମୁଁ କେମିତି ବୁଲିଛି, କ'ଣ କରିଛି, ସେ କଥା ମୋତେ ଜଣା ଅଛି। ସେ କଥା ମୋତେ ଭାଷଣ ମାରିବନି, ମୋତେ ଶିଖେଇବନି। କହିଲା, ତୁ ଯେଉଁ ଚାଷ ଜମିରେ ଚାଷ କରିବାକୁ ଯାଉଛୁ ପେଲେଇ ପୁଅ, ସେ ଚାଷ ଜମି ମୁଁ ଚାଷ ଚଷିଛି, ତାପରେ ଅମଳ ବି କରିଛି। ସେଇ ଅମଳକୁ ସେଇଠି ମାରିକି ପୋତିକି ପୋଡ଼ିକି ଆଇଛି। ହେଲା, ସେଇ କଥା ଟିକେ ଭାବି ଚିନ୍ତି ରହିବୁ। ଆଉ ମୋ ଉପରେ ଗବେଷଣା କରିବା ଦରକାର ନାହିଁ କି ମୋ ଉପରେ ଗବେଷଣା କରିବୁ, ସେ ଗବେଷଣାରେ ହିଁ ତୋତେ ପୋତି ଦେବି। ଆଉ ମୁଁ କହିଲି, ମୁଁ ଏଇଠି ଅଛି, ମୁଁ ଶାନ୍ତିରେ ଅଛି। ମୁଁ ଯେତେବେଳେ ଏଇଠୁ ବାହାରିକି ଜାଗା ଉପରକୁ ଯିବି, ଗଲୁ ମାରିଦେବି। ମାନେ କହିଲା, ଜଙ୍ଘ କୁଣ୍ଡେଇ ହେଲେ ବି କୁଣ୍ଡେଇ ପାରିବୁନୁ, ପୁରା ସେଇ ଜାଗାରେ ସେମିତି ନେଇ ଛାଡ଼ିବି। ଆଉ ହଁ, ତୁ ଯେଉଁ କହୁନୁ କି ଏଇଟା କରିବି, ସେଇଟା କରିବି, ସମୟ ଅଛି, ସୁଧୁରି ଯା। ନହେଲେ ନାହିଁ ତୁ ଜାଣିଥିବୁ, ମୁଁ ଯେତେବେଳେ ପେଲିବାକୁ ଓହ୍ଲେଇବି ନା, ଘର ପରିବାର ବଁଶ କହିଲି ଯାଇ ଯାଇ କେସ୍ କରିବା ଯାଁ ଯିବୁ କେସ୍ ମୋର ବି ମୁଁ ଯା କହିଲା, ଟୋଟାଲ ଇତିହାସ ମୁଁ ରଚିବି ଲେଖିକିରି, ତାପରେ ଯାଇକି ମୁଁ ହାର ମାନିବି। ଟୋଟାଲ ଇତିହାସ ହିଁ ରଚିବି ମୁଁ। ଭାବୁଛ ମୁଁ କେସ୍ଟାକୁ ରଖିଦେବି ଥାନା ଭିତରେ? ମୁଁ ଯିବି କୋର୍ଟ ଯାଁ ଯିବି, ତାପରେ ଭଲ ଖଞ୍ଜେ ନ୍ୟୁଜ୍ ଫରୱାର୍ଡ଼ କରିବି, ତାପରେ କେସ୍ ଲଢ଼ିବି। ମୁଁ ବିନା ନ୍ୟୁଜ୍ରେ କେସ୍ ଲଢ଼ିବିନି। ଆଉ ଭଲ ଖଞ୍ଜେ କାହା ଔକାତ କେତେ ଭଲ ଖଞ୍ଜେ ଦେଖେଇଦେବି। ଆଉ ସେ ଯେଉଁ ପେଲେଇ ପୁଅ ତୋ ସାଙ୍ଗରେ ବୁଲୁଛି, ତା ଗଲୁ ବି ମାରିଦେବି। କେତେ ଯାତ୍ରା ପତା ବୁଲିବ ମୁଁ ବି ଦେଖିବି। ହଉ, ରଖୁଛି, ଶାନ୍ତିରେ ରହ। ମୋ ପାଖରେ ଏଣ୍ଟ୍ରି କରିବା ଦରକାର ନାହିଁ କି ମୁଁ ତୋ ଲାଇଫ୍ରେ ଏଣ୍ଟ୍ରି କରିବାକୁ ଯିବିନି। ଆଉ ମୁଁ ଯଦି ଗଲୁ ମରୁନି, ତାହେଲେ ମୋ ଲାଇଫ୍ରେ ଏଣ୍ଟ୍ରି କର, ମୁଁ ଭଲ ଖଞ୍ଜେ ଗଲୁ ମାରିଦେବି।